ନମସ୍କାର and welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ଆଜିର ରେସିପିର ନାଁ ହେଉଛି ସମର ସ୍ପେଶାଲ ଆଉ ହେଲ୍ଦି ରେସିପି ଚଲ୍ହାର ମାଣ୍ଡିଆ ଜାଉ। ଆପଣମାନେ ଜାଣିଛନ୍ତି, ଚଲ୍ହା ଆଉ ମାଣ୍ଡିଆ ଦୁଇଟା ହିଁ ବହୁତ ହେଲ୍ଦି ଆଉ ଏଇଟା ଆମର ଦେହକୁ ଥଣ୍ଡା ରଖେ ଆଉ ଏଇଟା ବହୁତ ସାରା ଭିଟାମିନରେ ବି ଭରପୁର। ତ ଏଇଟା ଆମର ଡାଇବେଟିକ୍ ଫ୍ରେଣ୍ଡଲି, ମାନେ ଡାଇବେଟିସ୍ ଲୋକମାନେ ଖାଇପାରିବେ ଆଉ ତା ସହିତ ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି ସେମାନେ ମଧ୍ୟ ଖାଇପାରିବେ। ଏଇଟାକୁ ଜଳଖିଆ କିମ୍ବା ଖରାବେଳେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହେଲ୍ଦି ଆଉ ସମର ସ୍ପେଶାଲ ରେସିପି ଚଲ୍ହାର ମାଣ୍ଡିଆ ଜାଉ।
ଚଲ୍ହାର ମାଣ୍ଡିଆ ଜାଉ ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଏଠି ନେଇଛନ୍ତି ପ୍ରଥମେ ଚଲ୍ହା। ଚଲ୍ହା ନେଇଛନ୍ତି 2 କପ୍ ବା ଅଧା ଲିଟର। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମାଣ୍ଡିଆ ଚୁନା ନେଇଛନ୍ତି, ସେଇଟା ହେଉଛି ଆମର 6 ବଡ଼ ଚାମଚ। ଆମର ଜାଉ ବନେଇବା ପାଇଁ ଯେଉଁ ଚଲ୍ହା ନେଇଛନ୍ତି, ୟାକୁ ଟିକେ ଆମେ ଛାଣି ନେଇଛନ୍ତି। ଛାଣି ନେବା ଫଳରେ ଏଥିରେ ଯେଉଁ ଛୋଟ ଛୋଟ ପିସ୍ ସର ଥାଏ, ସେଇଟା ବାହାରିଯାଏ ଆଉ ଏମିତି ପୁରା ପିଓର ଆମର ଚଲ୍ହାଟା ରେଡ଼ି ହେଇଯାଏ। ତ ଚାଲନ୍ତୁ, ଜାଉ ବନେଇବା ପାଇଁ ଆମେ ଗୋଟେ କଢ଼େଇ ନେଇଯିବା। ସେଥିରେ ପ୍ରଥମେ ଢାଳି ନେବା ଆମର ଚଲ୍ହାକୁ। ଚଲ୍ହାକୁ ଢାଳି ନେବା ପରେ ତାପରେ ଆମେ ଆଡ଼୍ କରିବା ସେଥିରେ ଆମର ମାଣ୍ଡିଆ ଚୁନାକୁ। ମାଣ୍ଡିଆ ଚୁନାକୁ ଆଡ଼୍ କରିସାରିବା ପରେ ତାକୁ ଚଲ୍ହାରେ ଭଲ ଭାବରେ ମିଶାଇ ନିଅନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ମାଣ୍ଡିଆ ଚୁନା ଭଲ ଭାବରେ ମିଶିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ, ତାକୁ ଏବେ ରୋଷେଇ କରିନେବା। ଏଥର ଆମର ଏହି ମାଣ୍ଡିଆ ଚୁନା ମିଶ୍ରଣକୁ ମିଡ଼ିୟମ୍ ଫ୍ଲେମ୍ରେ ବା ଟେମ୍ପରେଚର ରଖିକି ରୋଷେଇ କରନ୍ତୁ। ମାଣ୍ଡିଆ ଜାଉରେ ଗୁଳାକୁ ଆଭଏଡ଼ କରିବା ପାଇଁ ଏମିତି ଭଲ ଭାବରେ କଣ୍ଟିନ୍ୟୁଅସ୍ ମିଶେଇ ମିଶେଇକି ରୋଷେଇ କରନ୍ତୁ। ଆଉ ୟାକୁ ସେତେ ପର୍ଯ୍ୟନ୍ତ ରୋଷେଇ କରିବେ ଯେତେ ପର୍ଯ୍ୟନ୍ତ ଏଇଟା ପୁରାପୁରି ମୋଟା ନ ହେଇଯାଇଛି। ତ ଏଠି ଆମ ଟେମ୍ପରେଚର ଲୋ ମିଡ଼ିୟମରେ ରଖି ନେଇଛନ୍ତି ଆଉ ୟାକୁ ଧୀରେ ଧୀରେ ଆମେ ମିଶେଇ ମିଶେଇକି ରୋଷେଇ କରୁଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ, ଆମ ଜାଉ ଟିକେ ଟିକେ ମୋଟା ହେଇ ଆସିଲାଣି। ତ ଏମିତି କିଛି ସମୟ ରୋଷେଇ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରାପୁରି ମୋଟା ହେଇସାରିଲାଣି ଆଉ ଉପରେ ବବଲ୍ସ ମଧ୍ୟ ଆସୁଛି। ତ ଆମର ମାଣ୍ଡିଆ ଜାଉ ପୁରାପୁରି ରେଡ଼ି ହେଇସାରିଲାଣି। ମାଣ୍ଡିଆ ଜାଉ ତ ଏଠି ରେଡ଼ି ହେଇସାରିଲାଣି। ଏଥର ଆମେ ଆଡ଼୍ କରିବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଆଡ଼୍ କରିସାରିବା ପରେ ମିଶାଇ ନିଅନ୍ତୁ ଆଉ ଆମର ଫ୍ଲେମ୍କୁ ଅଫ୍ କରିନିଅନ୍ତୁ। ଏଥର ଏଥିରେ ଗୋଟେ ୟାକୁ କଭର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା କିମ୍ବା ଆପଣମାନେ ଚାହିଁଲେ ପୁରା ରାତି ମଧ୍ୟ ଛାଡ଼ିପାରିବେ। ମୁଁ ସବୁବେଳେ ରାତିରେ କରେ ଆଉ ପୁରା ରାତି ଏମିତି ମାଣ୍ଡିଆ ଜାଉକୁ ବନେଇକି ଛାଡ଼ିଦିଏ। ତ ପୁରାପୁରି ଥଣ୍ଡା ହେଲା ପରେ ଏମିତି ଦେଖାଯାଏ। ଦେଖନ୍ତୁ, ଏଇଟା କେତେ ଗାଢ଼ା ଆଉ ମୋଟା ହେଇକି ରେଡ଼ି ହେଇସାରିଛି। ଯଦି ଆପଣଙ୍କୁ ଏମିତି ମୋଟା ଖାଇବାକୁ ଇଚ୍ଛା, ତ ଆପଣମାନେ ଏମିତି ହିଁ ଖାଇପାରିବେ, ଏଥିରେ କିଛି କଞ୍ଚା ଲଙ୍କା ଆଉ କିଛି କଟା ପିଆଜ ଆଡ଼୍ କରିକି କିମ୍ବା କିଛି ସାଇଡ଼ରେ ତଡ଼କା ଦେଇକି। କିନ୍ତୁ ଏଥିରେ ଯଦି ଆକୁ ଟିକେ ପତଳା ରଖିବାକୁ ଚାହିଁବେ, ତ ଏମିତି କିଛି ମୋ ଭଳିଆ ପାଣି ଆଡ଼୍ କରିନିଅନ୍ତୁ ଆଉ ସେଥିରେ କିଛି କଟା କଞ୍ଚା ଲଙ୍କା ଆଉ ତାକୁ ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ତାକୁ ଏମିତି ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ। ତ ଏଠି ଆମର ପ୍ରସ୍ତୁତ ହେଇଛି ବହୁତ ଟେଷ୍ଟି, ହେଲ୍ଦି ଆଉ ରେଡ଼ି ଟୁ ଇଟ୍ ଜଳଖିଆ ରେସିପି। ଆଉ ୟାକୁ ସର୍ଭ କରନ୍ତୁ କିଛି ପିଆଜ ସହିତ କିମ୍ବା ଆପଣ ଯଦି ପିଆଜ ପସନ୍ଦ ନାହିଁ, ଆପଣ ସେମିତି ବି ଖାଇପାରିବେ। ତ ଏହି ଚଲ୍ହାର ମାଣ୍ଡିଆ ଜାଉ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋ ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।